ଅନୁଶୀଳନୀ-2ର ପାର୍ଟ 3 ଭିଡ଼ିଓ ଆଜି ଆରମ୍ଭ କରିବା। ଆଉ ଆଜି ଆମେ 14 ନମ୍ବର ଠାରୁ 20 ନମ୍ବର ପର୍ଯ୍ୟନ୍ତ ଗଣିତର ସମାଧାନ କରିବା। ଇଏ ହେଉଛି ଶେଷ ପାର୍ଟ। ତ ପ୍ରଥମେ 14 ନମ୍ବର ପ୍ରଶ୍ନ ଦେଖିବା। ଲେଖା ହେଇଛି, ଗୋଟିଏ ତ୍ରିଭୁଜର ତିନି କୋଣ ମଧ୍ୟରୁ ଗୋଟିକର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 2 ଗୁଣ ଆଉ ଅନ୍ୟ କୋଣର ପରିମାଣ କ୍ଷୁଦ୍ରତମ କୋଣର ପରିମାଣର 3 ଗୁଣ ହେଲେ ବୃହତ୍ତମ କୋଣର ପରିମାଣ ନିର୍ଣ୍ଣୟ କର। ଯେମିତି ଦେଖ, ଏଠି ଆମ ପାଖରେ ଗୋଟେ ତ୍ରିଭୁଜ ଅଛି, ୟା ନାଁ ଦେଇଦେବା ଆମେ ତ୍ରିଭୁଜ ABC। ଆଉ ସେ କହିଛି ଯେ ସବୁଠାରୁ ସାନ କୋଣ ଯିଏ, କିଛି ବି କୋଣକୁ ସାନ କୋଣ ଧରିନି, ଧରିଦେବି ସି କୋଣ। ସି କୋଣଟା ହେଉଛି ସବୁଠାରୁ ସାନ କୋଣ ବା କ୍ଷୁଦ୍ରତମ କୋଣ। ତାଠାରୁ ଗୋଟେ କୋଣର ପରିମାଣ ହେଉଛି 2 ଗୁଣ, ଆଉ ଗୋଟେ କୋଣର ପରିମାଣ ହେଉଛି 3 ଗୁଣ। ବୁଝିପାରିଲ ନା ନାହିଁ? ତ ବର୍ତ୍ତମାନ ସେ କହିଛି ସବୁଠାରୁ ବଡ଼ କୋଣର ପରିମାଣ ବାହାର କର। ବଡ଼ କୋଣଟା କିଏ ହବ? ଯେ 3 ଗୁଣ ହେଇଥିବ। ବୁଝିପାରିଲେ କି ନାହିଁ? ତ ବର୍ତ୍ତମାନ ମନେକର ତ୍ରିଭୁଜ ABC ରେ ସି କୋଣ ହେଉଛି ସବୁଠାରୁ କ୍ଷୁଦ୍ରତମ କୋଣ ହେଲା। ସି କୋଣ ହେଉଛି ତମର କ୍ଷୁଦ୍ରତମ କୋଣ। ସି କୋଣଟାକୁ ସବୁଠୁ ସାନ କୋଣ ନେଇଗଲେ, ଆଉ ସି କୋଣର ପରିମାଣକୁ ଆମେ ନେଇଯିବା ଏକ୍ସ ଡିଗ୍ରୀ ବୋଲି। ବୁଝିଗଲା? ସି କୋଣର ପରିମାଣ କ'ଣ ନେଇଗଲେ? X degree. ସେ କହୁଛି ଯେ ବି କୋଣର ପରିମାଣ ସି କୋଣର ପରିମାଣ ଠାରୁ 2 ଗୁଣ, ତାହେଲେ ବି କୋଣର ପରିମାଣ ବାହାରିବ 2x degree. ସେ କହୁଛି ଏ କୋଣର ପରିମାଣ ସି କୋଣର ପରିମାଣ 3 ଗୁଣ, ତାମାନେ ଏ କୋଣର ପରିମାଣ ବାହାରିବ 3x degree. ବୁଝିପାରୁଛ ନା ନାହିଁ କେମିତି ମୁଁ କଲି? କିନ୍ତୁ ତମେ ଗୋଟେ ଫର୍ମୁଲା ଜାଣିଛ, ତ୍ରିଭୁଜ ABC ରେ ଏ କୋଣର ପରିମାଣ ପ୍ଲସ୍ ବି କୋଣର ପରିମାଣ ପ୍ଲସ୍ ସି କୋଣର ପରିମାଣ ଇକ୍ୱାଲ ଟୁ କେତେ? 180 ଡିଗ୍ରୀ। ତମକୁ ଜଣା ଅଛି ଆଗରୁ। ତ ଏ କୋଣ ଜାଗାରେ ପକାଅ 3x degree, ବି କୋଣ ଜାଗାରେ ପକାଅ 2x degree, ଆଉ ସି କୋଣ ଜାଗାରେ ପକାଅ x degree equal to 180 degree. ବୁଝିପାରିଲ ନା? ବୁଝିପାରୁଛ ନା ନାଇଁ ମତେ କହିଲେ ଦେଖିଆ। ତ କେତେ ହବ? ତିନିଟା ଏକ୍ସ, ଦୁଇଟା ଏକ୍ସ ଆଉ ଗୋଟେ ଏକ୍ସ, କେତେଟା ଏକ୍ସ ହେଇଗଲା ଏଠି? 3 2 5, 6ଟା ଏକ୍ସ। 6x degree equal to 180 degree. ଏ 6ଟା ଏପଟେ ଗୁଣ ନେଇକି ଅଛି, ହରଣ ହେଇଯିବ। 180 ସାଙ୍ଗରେ 6 ହରଣ କର, 6 3 18, 30 ଡିଗ୍ରୀ। ତ ଏକ୍ସ ର ପରିମାଣ, ଏକ୍ସ ଆମେ କାହାକୁ ନେଇଥିଲେ? ସି କୋଣର ପରିମାଣ ଇଏ ବାହାରିଲା 30 ଡିଗ୍ରୀ, ବି କୋଣର ପରିମାଣ ବାହାରିବ 2x, ମାନେ 2 ଇଣ୍ଟୁ 30 ଡିଗ୍ରୀ ମାନେ 60 ଡିଗ୍ରୀ। ସି କୋଣର, ଏ କୋଣର ପରିମାଣ ବାହାରିବ 3x, ତାହେଲେ 3 ଇଣ୍ଟୁ 30, 90 ଡିଗ୍ରୀ। ବୁଝିପାରିଲେ କି ନାହିଁ? ତାହେଲେ ତ୍ରିଭୁଜଟା ଆମର ଏମିତି ହବ। ଏଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଗଲା। ଏଟା ହେଇଗଲା ତମର BAC। C କୋଣର ପରିମାଣ ସବୁଠୁ ସାନ, ଏଟା ହଉଛି 30 ଡିଗ୍ରୀ। ବି କୋଣର ପରିମାଣ ହଉଛି 60 ଡିଗ୍ରୀ, ଏ କୋଣ ପରିମାଣ ହଉଛି 90 ଡିଗ୍ରୀ। ଏମିତି ବାହାରିବ ଆମର ତ୍ରିଭୁଜ। ବୁଝିପାରିଲେ କି ନାହିଁ? ବୁଝିପାରୁଛ ନା? ଚାଲ ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଅଛି ଆମ ପାଖରେ, କିଛି ଡାଇଗ୍ରାମ ଦେଇଛି ଆମକୁ, ଚିତ୍ର ଦେଇଛି, ଆଉ ସେଠି ସେ କହିଛି ଯେ ଏକ୍ସ ର ମାନ ନିର୍ଣ୍ଣୟ କର। 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନକୁ ସମସ୍ତେ ଭଲକି ଦେଖ। 15 ନମ୍ବର ପ୍ରଶ୍ନରେ କିଛି ଡାଇଗ୍ରାମ ଦେଇଛି ଏମିତି। ମୁଁ ତିନିଟା ଡାଇଗ୍ରାମ ଆଗେ କରିଦିଏ। ଏମିତି, ଏମିତି, A B C D E। A କୋଣର ପରିମାଣ ଦେଇଛି 75 ଡିଗ୍ରୀ, ବି କୋଣର ପରିମାଣ ଦେଇଛି 65 ଡିଗ୍ରୀ, ସି କୋଣର ପରିମାଣ ଦେଇଛି 75 ଡିଗ୍ରୀ। ପଚାରିଛି ଡି କୋଣ କେତେ ବାହାରିବ। ଡି କୋଣ ଦେଇଛି ଏକ୍ସ ହେଲା। ତ ଏଠି ଆମେ ଏକ୍ସ ର ମାନ ବାହାର କରିବା। ଦ୍ୱିତୀୟରେ ଆଉ ଗୋଟେ ଚିତ୍ର ଦେଇଛି ଆମକୁ ଏମିତି, ଏମିତି ଚିତ୍ର ଗୋଟେ ଦେଇଛି। କୁହାହେଇଛି ଯେ ଯଦି ଏଟା ABC ତ୍ରିଭୁଜ ହୁଏ, ସି ଠାରେ ଥିବା ବହିସ୍ଥ କୋଣର ପରିମାଣ ଯଦି 120 ଡିଗ୍ରୀ ହୁଏ, ଏ ଠାରେ ଥିବା ବହିସ୍ଥ କୋଣର ପରିମାଣ ଯଦି 110 ଡିଗ୍ରୀ ହୁଏ, ତେବେ ବି କୋଣର ପରିମାଣ କେତେ? ବୁଝିପାରିଲ ନା? ଚାଲ ଏବେ 3 ନମ୍ବର ପ୍ରଶ୍ନ ଆଡ଼କୁ ଟିକେ ଆଗେଇବା। 3 ନମ୍ବର ପ୍ରଶ୍ନରେ ସେ ଗୋଟେ ତ୍ରିଭୁଜ ଦେଇଛି, ଯାହାର କି ପରପେଣ୍ଡିକୁଲାର ବା ଲମ୍ବ ଅଙ୍କନ କରାହେଇଛି ଏମିତି। ୟା ନାଁ ବି ସେଇ ତ୍ରିଭୁଜ ABC, ଲମ୍ବର ନାଁ ହେଉଛି AD ଲମ୍ବ, ମାନେ ଏଇଟା 90 ଡିଗ୍ରୀ। ପୁଣି କହୁଛି ଯେ AD equal to CD, AD equal to CD। ତାହେଲେ କହୁଛି ଏ କୋଣର ପରିମାଣ ନିର୍ଣ୍ଣୟ କର। ହେଲା। ତ ବର୍ତ୍ତମାନ ଦେଖ ୟାକୁ ଆମେ କେମିତି କରିବା। ଏଠି ଦେଖ, ଚିତ୍ର ନମ୍ବର 1କୁ ଦେଖ। ଚିତ୍ର ନମ୍ବର 1ରେ ଦିଟା ତ୍ରିଭୁଜ ଅଛି। ହେଲା। ଏଇ ଯୋଉ ତ୍ରିଭୁଜ ABE ରେ, ତ୍ରିଭୁଜ ABE କୁ ସମସ୍ତେ ଦେଖିପାରୁଛ? ଏଇ ଛୋଟିଆ ତ୍ରିଭୁଜ, ତ୍ରିଭୁଜ ABE ରେ ଦିଟା କୋଣ ଦେଇଛି। 3 ନମ୍ବର କୋଣ ବାହାରିବ ନା?
କେମିତି ବାହାରିବ? ଏଇ କୋଣଟା କେମିତି ବାହାରିବ? ହଁ, ତମେ କହୁଛ ତିନିଟା କୋଣ ମିଶିକି 180 ଡିଗ୍ରୀ, ଦୁଇଟା ଦେଇଛି, ଆଉ ଗୋଟେ ବାହାର କରିବା ଆମ ପାଇଁ କିଛି କଷ୍ଟ କାମ ନୁହେଁ। କେମିତି କରିବା? 180ରୁ ତମେ କହୁଛ 65କୁ ଆଉ 75କୁ ବିୟୋଗ କରିଦେବ ବୋଲି, ଏମିତି କହୁଛ ତ? ତାହେଲେ ତମର ବାହାରି ଯିବ ମେଜରମେଣ୍ଟ AEB କୋଣ କେତେ ବାହାରିବ କହିଲ ଦେଖିବା? 180 ବିୟୋଗ 140 ପାଇବ 40 ଡିଗ୍ରୀ। ତାମାନେ ତମେ ଏଇଟା ପାଇଗଲ 40 ଡିଗ୍ରୀ, ବୁଝିପାରୁଛ ନା? ଆଚ୍ଛା, ଏଇ ଯୋଉ AEB କୋଣ ସାଙ୍ଗରେ CED କୋଣ ସମାନ କି କହିଲେ ଦେଖିବା ମତେ? AEB କୋଣ ସାଙ୍ଗରେ CED କୋଣ ସମାନ କି? କାହିଁକି ସମାନ? କାହିଁକି ସମାନ? କାହିଁକି ନା କୁହନ୍ତି ପ୍ରତିବ କୋଣ। କଇଁଚି ଦେଖିଛ ନା? ଦୁଇଟା ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତିବ କୋଣ ମାନଙ୍କର ପରିମାଣ ସମାନ। ଏ କୋଣ ଯଦି 50 ଡିଗ୍ରୀ ବାହାରିବ, ଇଏ ବି ସେଇ 50 ଡିଗ୍ରୀ ବାହାରିବ। ମନେ ପଡୁଛି ପ୍ରତିବ କୋଣ ବିଷୟରେ? ହେଲା ତ ଇଏ ଯଦି 40 ଡିଗ୍ରୀ ବାହାରିବ, ଇଏ ବି କେତେ ବାହାରିବ? ସେଇ 40 ଡିଗ୍ରୀ। ବର୍ତ୍ତମାନ ଇଏ ତ୍ରିଭୁଜକୁ ପଳେଇ ଆସ। ତ୍ରିଭୁଜ CED ରେ ଦୁଇଟା କୋଣ ଅଲରେଡି ଦେଇ ସାରିଲାଣି, 75 ଆଉ 40। ଆଉ ଗୋଟେ ଏକ୍ସଟା ବାହାରିବ ନା? ଏକ୍ସ କେମିତି ବାହାରିବ? ତମେ କହିବ 180ରୁ 75 ଆଉ 40କୁ ମାଇନସ୍ କରିଦିଅ, ତମେ ପାଇବ 65 ଡିଗ୍ରୀ। ତ ଡାଇରେକ୍ଟ ଆନ୍ସର ବାହାରିଗଲା ଏକ୍ସର ପରିମାଣ 65 ଡିଗ୍ରୀ। ବୁଝିପାରିଲ ନା ନାଇଁ? ମୋତେ କହିଲେ ଦେଖିବା ଆଉଥରେ, ବୁଝିପାରିଲ ନା? ଚାଲ ଆଗକୁ ଯିବା। ଏଠି ଦେଖ, ଏଠି ବି କୋଣର ପରିମାଣ ମାଗିଛି। ଆଚ୍ଛା ଦେଖି, ଏଟା ବହିସ୍ଥ କୋଣର ପରିମାଣ ଦେଇଛି 110 ଡିଗ୍ରୀ। ଏଇ ଅନ୍ତସ୍ଥ କୋଣର ପରିମାଣ ତମେ ବାହାର କରିପାରିବ କେମିତି? 180ରୁ 110 ବିୟୋଗ କରିଦିଅ, କାହିଁକିନା ଏଇ ଦୁଇଟା ହେଉଛି ସନ୍ନିହିତ ପରିପୂରକ କୋଣ। ତାହେଲେ ଏଠି କେତେ ରହିବ ତମର? 70 ଡିଗ୍ରୀ, 70 ଡିଗ୍ରୀ। ଚାଲ, ଏଠି ଦେଇଛି 120 ଡିଗ୍ରୀ, ଭିତରଟା କେତେ ବାହାରିବ? ସାବାସ। ଏବେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ତାମାନେ ତମେ କହୁଛ 70, 60 ଆଉ ଏକ୍ସ ମିଶିକି 180 ଡିଗ୍ରୀ ବାହାରିବ। ତାମାନେ ଏକ୍ସର ପରିମାଣ ତମ ହିସାବରେ 180 ବିୟୋଗ 70 ବିୟୋଗ 60 ହବ, ଏହା କହୁଛ ତମେ। କେତେ? 180ରୁ 130 ବିୟୋଗ କର, ତମେ କହୁଛ 50 ଡିଗ୍ରୀ ବାହାରିବ ବୋଲି। ଠିକ ଅଛି, ବୁଝିହେଲା? ଚାଲ ଆଗକୁ ଯିବା। ଏଠି ଦେଖ, ଏଇ ତ୍ରିଭୁଜରେ ତମେ ଏଟା ଭୁଲି ଯାଅ, କେବଳ ଏଇ ତ୍ରିଭୁଜକୁ ଦେଖ, ADC ତ୍ରିଭୁଜ। ADC ତ୍ରିଭୁଜ ହେଉଛି ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କି ଗୋଟେ କୋଣର ପରିମାଣ 90 ଡିଗ୍ରୀ ଦେଇଛି। ଆଉ ଦୁଇଟା କୋଣ ଅଟୋମେଟିକାଲି ତମେ କହିବ ସମାନ ହବ, କାହିଁକିନା ଦୁଇଟା ବାହୁ ସମାନ ଅଛି ମାନେ ଦୁଇଟା କୋଣ ସମାନ ହବ, ପ୍ରତ୍ୟେକ ବାହାରିବ 45 ଡିଗ୍ରୀ। ଏଇଟା ଆମେ ଆଗରୁ କରିକି ଆସିଛେ କ୍ୱେଶ୍ଚନ ନମ୍ବର 7ରେ ପୂର୍ବବର୍ତ୍ତୀ ଭିଡ଼ିଓର। ଆଚ୍ଛା, ପୂର୍ବବର୍ତ୍ତୀ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ପାର୍ଟ 1 ଆଉ ପାର୍ଟ 2 ଦୁଇଟା ଭିଡ଼ିଓର ଲିଙ୍କ ଡେସ୍କ୍ରିପସନ ବକ୍ସରେ ଦିଆଯାଇଅଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଉପରେ କ୍ଲିକ୍ କରିକି ପୂର୍ବବର୍ତ୍ତୀ ଭିଡ଼ିଓ ବି ଦେଖି ନେଇପାରିବେ। ଚାଲ, ଏଇଟା ବୁଝିପାରିଲ ନା? ହଁ, ଚାଲ ଆଗକୁ ଯିବା। କ୍ୱେଶ୍ଚନ ନମ୍ବର 16କୁ ଆସ, ଟିକେ ଲିଭେଇ ଦେଉଛି କ୍ୱେଶ୍ଚନ ନମ୍ବର 15, ତାପରେ ଆମେ 16କୁ ଯିବା ଆଉ ଦେଖିବା କ୍ୱେଶ୍ଚନ ନମ୍ବର 16ର କ'ଣ ପ୍ରଶ୍ନ ଅଛି। ଲେଖା ହେଇଛି, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ 2:3:4 ହେଲେ ସେମାନଙ୍କର ପରିମାଣ ସ୍ଥିର କର। 16 ନମ୍ବର ଦେଖ, ଗୋଟେ ତ୍ରିଭୁଜର କୋଣତ୍ରୟର ପରିମାଣର ଅନୁପାତ ଦେଇଛି। ଧରାଯାଉ ABC, ତ୍ରିଭୁଜ ABC ରେ ସେ କହୁଛି ଯେ ଏ କୋଣ ଇସ୍ ଟୁ ବି କୋଣ ଇସ୍ ଟୁ ସି କୋଣ, ତିନିଟା କୋଣର ପରିମାଣର ଅନୁପାତ ଦେଇଛି 2:3:4, ଏମିତି ଦେଇଛି ସେ। ବୁଝିପାରିଲେ କି ନାହିଁ? ତ ମନେ କରିବା ଏ କୋଣର ପରିମାଣ 2x degree, ବି କୋଣର ପରିମାଣ 3x degree, C କୋଣର ପରିମାଣ 4x degree, ଏମିତି ନେବ। ବୁଝିପାରିଲେ କି ନାହିଁ? ତ ଏମିତି ଲେଖିବ, ମନେକର ମେଜରମେଣ୍ଟ ଏ ନେଇଗଲି 2x degree, measurement ବି ନେଇଗଲି 3x degree, ଆଉ ମେଜରମେଣ୍ଟ ସି ଦେଇଦେଲି ତୁମକୁ 4x degree. ତିନିଟାକୁ ମିଶାଇ ଦିଅ, ତମେ କେତେ ପାଇବ? ତ ତିନିଟା କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ ହେଲା। ଏଇଟା ତ ସମସ୍ତଙ୍କ ମାଇଣ୍ଡରେ ଅଛି ନା? ଲେଖିବ ଆମେ ଜାଣୁ। ତମେ କ'ଣ ଜାଣ? ତମେ ବହୁତ କିଛି ଜାଣ। ତମେ ଲେଖିବ measurement A plus measurement B plus measurement C equal to 180 degree. Measurement A ଜାଗାରେ ପକାଅ 2x degree, measurement B ଜାଗାରେ ପକାଅ 3x degree, measurement C ଜାଗାରେ ପକାଅ 4x degree equal to 180 degree. କେତେ କ'ଣ ବାହାରିଲା ଏଇଟା? ଏଇଟା ବାହାରିଲା 3 5 4 9, ହଁ, 9x degree equal to 180 degree. ଆଉ ଏକ୍ସ ତମର ବାହାରିବ 180 ଡିଭାଇଡେଡ୍ ବାଇ 9, 9 ଦୁଣେ 18, 20 ଡିଗ୍ରୀ। ବୁଝିଗଲା ନା? ତେଣୁ ମେଜରମେଣ୍ଟ ଏ ତମର କେତେ ବାହାରିବ? 2x degree, 2 into 20 ତମେ 40 ଡିଗ୍ରୀ। ମେଜରମେଣ୍ଟ ବି ତମର କେତେ ବାହାରିବ? 3x degree, ତାହେଲେ 3 ଇଣ୍ଟୁ 20, 60 ଡିଗ୍ରୀ। ମେଜରମେଣ୍ଟ ସି ତମର କେତେ ବାହାରିବ?
4x degree, 4 into 20 80 degree ବାହାରିଗଲା। ବୁଝିଗଲା ତିନିଟା କୋଣର ପରିମାଣ। ସେ କହିଛି ଯେ କୋଣତ୍ରୟର ପରିମାଣ ସ୍ଥିର କର। କୋଣତ୍ରୟର ପରିମାଣ ସ୍ଥିର କରିଦେଲେ ଗୋଟେ ବାହାରିବ 40 ଡିଗ୍ରୀ, ଗୋଟେ ବାହାରିବ 60 ଡିଗ୍ରୀ, ଆଉ ଗୋଟେ ବାହାରିବ 80 ଡିଗ୍ରୀ। ବୁଝିପାରୁଛ ସମସ୍ତେ? ଚଲ ଆଗକୁ ଯିବା। 17 ନମ୍ବର ପ୍ରଶ୍ନ ଆଡ଼କୁ ଆଗେଇବା। ଏଠି ସବୁ ସିମିଲାର କ୍ୱେଶ୍ଚନ୍ ଅଛି। ୟା ପରେ ତମେ ନିଜେ ଟିକେ ଟ୍ରାଏ କର କ୍ୱେଶ୍ଚନ୍ ଗୁଡ଼ା ପଢ଼ିକି। ଯେଉଁମାନେ ଭିଡ଼ିଓ ଦେଖୁଛ ସେମାନେ ନିଜେ ଟ୍ରାଏ କର, ଆଉ ତାପରେ ଯାଇକି ଆନ୍ସରଟା ଏଠି ଚେକ୍ କରିବ, ମ୍ୟାଚ୍ କରିନେବ ମୋ ସହିତ। ଆଚ୍ଛା, ତ୍ରିଭୁଜ ଏବିସିରେ ଏ କୋଣ ପ୍ଲସ୍ ବି କୋଣ ମିଶିକି ହେଉଛି 125 ଡିଗ୍ରୀ। ଏ କୋଣ ଆଉ ସି କୋଣ ମିଶିକି ହେଉଛି କେତେ? 113 ଡିଗ୍ରୀ। ହେଲେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। ଆଗେ ତ୍ରିଭୁଜଟା ଦେଖ, ଏମିତି ଅଛି ଆମ ପାଖରେ ତ୍ରିଭୁଜ, ଯାର ନାଁ ଦେଇଦେବା ଆମେ ଏ ବି ସି। ତ୍ରିଭୁଜ ଏ ବି ସି ରେ କୁହାଯାଇଛି ଯେ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ବି କୋଣ ମିଶିକି ହେଉଛି 125 ଡିଗ୍ରୀ, ଆଉ ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ସି କୋଣ ମିଶିକି ହେଉଛି 113 ଡିଗ୍ରୀ। ପଚାରିଛି ଯେ ତ୍ରିଭୁଜର କୋଣତ୍ରୟର ପରିମାଣ ସ୍ଥିର କର। କିନ୍ତୁ ତମେ ଜାଣିଛ ନା ତ୍ରିଭୁଜର ତିନି କୋଣ ମିଶିକି କେତେ? 180 ଡିଗ୍ରୀ। ଏଠି ଦୁଇଟା ଦେଇଛି, ଆଉ 3 ନମ୍ବର କୋଣଟା ବାହାରିବନି ନା? ବାହାରିବ ନା ବାହାରିବନି କହିଲେ ଦେଖିଆ। ଲେଖିବ ଯେ measurement A plus measurement B plus measurement C equal to ଆମର ବାହାରେ 180 ଡିଗ୍ରୀ। ୟାରି ଜାଗାରେ ପକେଇ ଦିଅ 125 ଡିଗ୍ରୀ, କାହିଁକିନା ସେ କ୍ୱେଶ୍ଚନ୍ ଦେଇଛି। ଏ ପ୍ଲସ୍ ବି କେତେ ଦେଇଛି? 125 degree plus measurement C equal to 180 degree. ଏଇ ଯେଉଁ 125ଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ ତାମାନେ ଆମେ ପାଇବା ମେଜରମେଣ୍ଟ ସି ଇକ୍ୱାଲ୍ ଟୁ 180 ମାଇନସ୍ 125। କେତେ ବାହାରିବ କହିଲେ ଦେଖିଆ? 180ରୁ 125 ଗଲେ 55 ଡିଗ୍ରୀ ପକ୍କା। ତ ତମର ସି କୋଣର ପରିମାଣ ବାହାରିଗଲା 55 ଡିଗ୍ରୀ। ଏବେ ଏଠିକି ଦେଖ, ସେ କହୁଛି ଏ ସାଙ୍ଗରେ ସି ମିଶେନେ କେତେ? 180 ଡିଗ୍ରୀ। ଲେଖିବ ପ୍ରଶ୍ନରେ ମୋତେ କହୁଛି, ପ୍ରଶ୍ନାନୁସାରେ ଯଦି ମୁଁ ଏ କୋଣ ସାଙ୍ଗରେ ସି କୋଣ ମିଶେଇମି ମୋତେ ମିଳିବ 113 ଡିଗ୍ରୀ। ସି କୋଣ ତ ପାଇଯାଇଛି, ସି କୋଣ ଜାଗାରେ ଏଠି ପକେଇ ଦେଉଛି 55 ଡିଗ୍ରୀ। ଏ କୋଣ ପ୍ଲସ୍ 55 ଡିଗ୍ରୀ ଇକ୍ୱାଲ୍ ଟୁ 113 ଡିଗ୍ରୀ। ଏଇ ଯେଉଁ 55 ଡିଗ୍ରୀଟା ଏପଟେ ପ୍ଲସ୍ ହେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ତାହେଲେ 113 ବିୟୋଗ 55 କର, ଦେଖ କେତେ ବାହାରୁଛି ଏ କୋଣର ପରିମାଣ କେତେ? ସାବାସ, 58 ଡିଗ୍ରୀ ବାହାରିବ। ଏ କୋଣର ପରିମାଣ 58 ଡିଗ୍ରୀ ବାହାରିଗଲା। ଆଉ ଗୋଟେ କୋଣ ବାହାର କରିବା ତମ ପାଇଁ କଷ୍ଟ କାମ, ଦୁଇଟା ତ ବାହାରିଗଲାଣି, ତିନିଟା ମିଶେଇଲେ 180। କେଇଠି ପକେଇ ଦିଅ। ଏଇ ଦେଖ, ଏ ପ୍ଲସ୍ ବି ଦେଇଛି କେତେ? 125 ଡିଗ୍ରୀ ନା? ଲେଖ ପୁଣି measurement A plus measurement B equal to ଦେଇଛି କେତେ? 125 ଡିଗ୍ରୀ। ଏ ଜାଗାରେ ପକାଅ, ଏ ଜାଗାର 58 degree plus measurement B equal to 125 degree. ତ ତମେ ପାଇବ ମେଜରମେଣ୍ଟ ବି ଇକ୍ୱାଲ୍ ଟୁ 125 ମାଇନସ୍ 58। ତ ତମେ ପାଇବ ମେଜରମେଣ୍ଟ ବି ଇକ୍ୱାଲ୍ ଟୁ କେତେ? 67। ଚલો ବାହାରିଗଲା 67 ଡିଗ୍ରୀ। ଏଇ ତିନିଟାକୁ ପ୍ଲସ୍ କରିକି ଦେଖିଲ, ଦେଖ ବାହାରୁଛି କି ତମର 180 ଡିଗ୍ରୀ? 67, 58, 55 ମିଶାଅ, 180 ଡିଗ୍ରୀ ବାହାରୁଛି। ଚલો ଠିକ୍ ଅଛି ତମର, ବୁଝିପାରିଲ ନା? ଚલો ଏଭଳିଆ ସମାଧାନ କରିବା। ଆଚ୍ଛା, ଏଠି ଯଦି ତମେ କହିଥାନ୍ତ ସାର୍ ଆମେ ଏମିତି ନେବା, ଏ କୋଣ ପ୍ଲସ୍ ବି କୋଣ ପ୍ଲସ୍ ସି କୋଣ ଇକ୍ୱାଲ୍ ଟୁ 180 ଡିଗ୍ରୀ କରିବା, ଏ କୋଣ ଜାଗାରେ ପକେଇବା 58 ଡିଗ୍ରୀ, ସି କୋଣ ଜାଗାରେ ପକେଇବା 55 ଡିଗ୍ରୀ, ଦେଇକି ସେଟାକୁ 180ରୁ ବିୟୋଗ କରିଦେବା, ଦେଲେ ଯାଇକି ବି କୋଣର ପରିମାଣ ବାହାରିଯିବ। ସେମିତି ବି କରିପାରିବ, ହେଲା ତମ ଇଚ୍ଛା, ଯେପଟେ ତୁମକୁ ସହଜ ଲାଗୁଛି। ତ ଏଇଟା ଲେଖିନିଅ, ବୁଝିପାରୁଛ ନା? ଚାଲ ଆଗକୁ ଯିବା। 18 ନମ୍ବର ପ୍ରଶ୍ନ କ'ଣ ଅଛି ଦେଖିବା। ଆମ ପାଇଁ 18 ନମ୍ବର ପ୍ରଶ୍ନ ଦେଇଛି, ତ୍ରିଭୁଜ ଏବିସିରେ ଯଦି 2 ମେଜରମେଣ୍ଟ ଏ କୋଣ ଇକ୍ୱାଲ୍ ଟୁ 3 ମେଜରମେଣ୍ଟ ବି କୋଣ ଇକ୍ୱାଲ୍ ଟୁ 6 ମେଜରମେଣ୍ଟ ସି କୋଣ ହୁଏ, ତେବେ କୋଣତ୍ରୟର ପରିମାଣ ସ୍ଥିର କର। ଆମକୁ କ'ଣ କହିଛି 18 ନମ୍ବର କ୍ୱେଶ୍ଚେନ୍ ଯେ ତ୍ରିଭୁଜ ଏ ବି ସି ରେ 2 ମେଜରମେଣ୍ଟ ଏ କୋଣ ଇକ୍ୱାଲ୍ ଟୁ 3 ମେଜରମେଣ୍ଟ ବି କୋଣ ଇକ୍ୱାଲ୍ ଟୁ 6 ମେଜରମେଣ୍ଟ ସି କୋଣ ହୁଏ, ତେବେ ତିନିଟା ଯାକ କୋଣର ପରିମାଣ ତମେ ସ୍ଥିର କର। ବୁଝିହେଲା? ତ ବର୍ତ୍ତମାନ ଦେଖ, 2 ମେଜରମେଣ୍ଟ ଏ କୋଣ ହେଉଛି 6 ମେଜରମେଣ୍ଟ ସି କୋଣ ସହିତ ସମାନ ଅଛି। ତ ଲେଖିବ ଏଠାରେ 2 ମେଜରମେଣ୍ଟ ଏ କୋଣ ଇକ୍ୱାଲ୍ ଟୁ 6 ମେଜରମେଣ୍ଟ ସି କୋଣ। ଏ ଯେଉଁ ଦୁଇଟା ଏଠି ଗୁଣ ନେଇକି ଅଛି, ଆର ପାଖ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା measurement A equal to 6 measurement C divided by 2, 2 3 6। ତମେ ପାଇବ measurement A equal to 3 measurement C। ବୁଝିପାରିଲ ନା? ବୁଝିପାରିଲ ନା ନାହିଁ?
ସେଭଳିଆ ଦେଖ, 3 measurement B equal to 6 measurement C କି ନାହିଁ? ତ ଲେଖିବ ପୁଣି 3 measurement B equal to 6 measurement C। ଏବେ ଯେଉଁ ତିନିଟା ଏଠି ବି ସାଙ୍ଗରେ ଗୁଣ ନେଇକି ଅଛି, ଆର ପାଖ ଗଲେ ତାହେଲେ ଆମେ ପାଇବା measurement B equal to 6 measurement C divided by 3। ତିନିରେ କାଟ, ତିନି ଦୁଣେ ଛଅ, 2 ମେଜରମେଣ୍ଟ ସି। ତ ମେଜରମେଣ୍ଟ ବି ଆମେ ପାଇବା 2 ମେଜରମେଣ୍ଟ ସି। ବୁଝିପାରିଲ? ଏବେ ତମେ ଜାଣିଛ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? ଲେଖିବ ଆମେ ଜାଣୁ, କାହିଁକିନା ଏତେ ଥର ତମେ କହିସାରିଲେଣି, ତମକୁ ତମେ ଜାଣିନଥିବ ନା। ଆମେ ଜାଣୁ measurement A plus measurement B plus measurement C equal to 180 degree। ଏ ଦେଖ, ମେଜରମେଣ୍ଟ ଏ ଜାଗାରେ ମୁଁ 3 ମେଜରମେଣ୍ଟ ସି ଲେଖିପାରିବି, ବାହାର କରିଛି ନା, 3 measurement A equal to 3 measurement C। ତ ପକାଅ 3 measurement C plus measurement B ଜାଗାରେ ମୁଁ ଲେଖିପାରିବି 2 measurement C, 2 measurement C plus measurement C ତ ଅଛି, ଇକ୍ୱାଲ୍ ଟୁ 180 ଡିଗ୍ରୀ। କୁହ କେତେଟା ମେଜରମେଣ୍ଟ ସି ହେଲା? ତିନିଟା ମେଜରମେଣ୍ଟ ସି, ଦୁଇଟା ଆଉ ଗୋଟେ, କେତେଟା? ଛଅଟା ମେଜରମେଣ୍ଟ ସି ହେଇଗଲା ଏଠି। ତାହେଲେ 6 measurement C equal to 180 degree। ଆଉ ମେଜରମେଣ୍ଟ ସି ଆମେ ପାଇବା 180 ଡିଭାଇଡେଡ୍ ବାଇ 6, ଛତିରି 18, ଶୂନ, 30 ଡିଗ୍ରୀ। ମେଜରମେଣ୍ଟ ସି କୋଣର ପରିମାଣ ଆମେ ପାଇବା 30 ଡିଗ୍ରୀ। ବୁଝିପାରିଲ ନା? ଆଚ୍ଛା, ଏଠି ତମେ ପୁଣି ମେଜରମେଣ୍ଟ ଏ ର ପରିମାଣ ପାଇଯିବ, ମେଜରମେଣ୍ଟ ବି ର ପରିମାଣ ପାଇଯିବ। ପାଇବ କି ନାହିଁ? କେମିତି ବାହାରିବ ନା, ସେ କହିଛି ଯେ measurement A equal to 3 measurement C, ତାମାନେ 3 ଇଣ୍ଟୁ ମେଜରମେଣ୍ଟ ସି ଜାଗାରେ ପକାଅ 30, 90 ଡିଗ୍ରୀ। ଆଉ ମେଜରମେଣ୍ଟ ବି ତମର ବାହାରିବ 2 ମେଜରମେଣ୍ଟ ସି, ତାହେଲେ 2 ଇଣ୍ଟୁ 30, 60 ଡିଗ୍ରୀ। ତାହେଲେ ଏଟା ବି ତମର ସେଇ ସମକୋଣୀ ତ୍ରିଭୁଜ ହିଁ ବାହାରିବ। ଗୋଟେ କୋଣର ପରିମାଣ 30 ଡିଗ୍ରୀ, ଗୋଟେ 60 ଆଉ ଗୋଟେ 90, ଏମିତି ବାହାରିବ ତମର ତ୍ରିଭୁଜଟା। ବୁଝିପାରିଲେ କି ନାହିଁ? ତ ଏଟା ବାହାରିବ ଏ ସି, ଏଟା ବାହାରିବ ବି। ବୁଝିପାରିଲେ? ଏ ବି ସି ତ୍ରିଭୁଜ କେମିତି ହେଲା ବୁଝିପାରୁଛ? ଚାଲ ଏବେ ଆଗକୁ ଯିବା 19 ନମ୍ବର ପ୍ରଶ୍ନ ଆଡ଼କୁ। ଦେଖିବା 19 ନମ୍ବର ପ୍ରଶ୍ନ କ'ଣ ଅଛି। ୟାକୁ ଭଲ ଭାବରେ ବୁଝିକି କରିବ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା। ଆର ଆପ୍ଲିକେସନ୍ ପରବର୍ତ୍ତୀ କ୍ଲାସ୍ରେ ତୁମେମାନେ ପାଇବ ନବମ ଆଉ ଦଶମ ଶ୍ରେଣୀରେ। 19 ନମ୍ବର ପ୍ରଶ୍ନରେ ଦେଖ, ସେ ଗୋଟେ ଚିତ୍ର ଦେଇଛି ଆମକୁ ବହିରେ, ଏମିତି ଚିତ୍ର ଦେଇଛି, B C A D E ଏମିତି ଚିତ୍ର ଦେଇଛି। ଆଉ ସେ କହିଛି ଏଇ ଚିତ୍ରରେ ଦର୍ଶାଅ ଯେ ଆମକୁ ପ୍ରମାଣ କରତେ ପଡ଼ିବ, ପ୍ରାମାଣ୍ୟ ଯେ measurement DBC plus measurement BCE is greater than 2 measurement A। ହେଲା, ତମେ ଦେଖିପାରୁଛ DBC କେଇଠି ଅଛି? DBC ଏଇ କୋଣଟା, ଆଉ BCE କେଇଠି ଅଛି? ଏଇ କୋଣଟା। ଦୁଇଟା ବହିସ୍ଥ କୋଣର ପରିମାଣର ସମଷ୍ଟି ଦୁଇଟା ମେଜରମେଣ୍ଟ ଏ କୋଣର ପରିମାଣ ସମଷ୍ଟି ଠାରୁ ବଡ଼। ହେଲା, ତମେ ଜାଣିଛ ଯେ ଗୋଟେ ତ୍ରିଭୁଜର ଏକ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ଆଚ୍ଛା ଦେଖ, ମୁଁ ଏଠି ପ୍ରମାଣ କରୁଛି କେମିତି, ଭଲକି ଦେଖୁଥିବ। ତ୍ରିଭୁଜ ABC ରେ DBC କୋଣଟା ହେଉଛି ଗୋଟେ ବହିସ୍ଥ କୋଣ, ହଁ କି ନା? ଏଇଟା ହେଉଛି ଗୋଟେ ବହିସ୍ଥ କୋଣ। ତ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେବ, ମାନେ ଏ କୋଣ ପ୍ଲସ୍ ସି କୋଣ। ବୁଝିପାରୁଛ? ଏଇ ଦୁଇଟା କୋଣ ମିଶେଇନେ ଏଇଟା ବାହାରିବ। ଲେଖିବ ଅତଏବ measurement DBC is equal to measurement A କୋଣ ପ୍ଲସ୍ ମେଜରମେଣ୍ଟ ACB କୋଣ। ବୁଝିପାରିଲ ନା? ACB କୋଣ ମାନେ ଏଇ କୋଣ କଥା କହୁଛି, ବୁଝିପାରୁଛ ନା? ହଁ। ତ ଦେଖ, ଦୁଇଟା କୋଣ ମିଶିଲା ବେଳକୁ ଇଏ ବାହାରୁଛି, ତାମାନେ ଇଏ ପ୍ରତ୍ୟେକ ଠାରୁ ବଡ଼ ହବ। ଯେମିତିକି ଦେଖ, 7 କେମିତି ବାହାରେ? 5 ପ୍ଲସ୍ 2 ମିଶିକି ବାହାରେ। ଦୁଇଟା ମିଶିକି ବାହାରୁଛି 7, ତାମାନେ ଏଇ 7ଟା 5 ଠାରୁ ବି ବଡ଼, 7ଟା 2 ଠାରୁ ବି ବଡ଼। ବୁଝିପାରୁଛ ନା ନାହିଁ? ସେଇଭଳିଆ ଏଇ ଯୋଉ ବଡ଼ କୋଣଟା ବାହାରୁଛି ଏଇ ଦୁଇଟା କୋଣ ମିଶିକି, ତାମାନେ ଏଇ ଯୋଉ DBC କୋଣ ଏ ଠାରୁ ବି ବଡ଼, ଏଇ DBC କୋଣ ACB ଠାରୁ ବି ବଡ଼। ବୁଝିପାରିଲ ନା ନାହିଁ? ତ ମୁଁ ଏମିତି ଲେଖି ଦେଇପାରିବି measurement DBC is greater than measurement A। ଆକୁ ଦେବି ମୁଁ ଇକ୍ୱେସନ୍ 1। ବୁଝିପାରିଲ? ସେଭଳିଆ ଦେଖ, ତ୍ରିଭୁଜ ABC ରେ ଇଏ ବି ତ ଗୋଟେ ବହିସ୍ଥ କୋଣ। ତ୍ରିଭୁଜ ABC ରେ BCE ଏଇ ଯୋଉ ବାହାର କୋଣ, ଏଇଟା ବି ତ ଗୋଟେ ବହିସ୍ଥ କୋଣ। ଆଉ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ, ମାନେ ଏ କୋଣ ପ୍ଲସ୍ ଏ କୋଣ ସହିତ ସମାନ ହେବ। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ ହେବ। ସେଭଳିଆ ଲେଖିବ ତ୍ରିଭୁଜ ABC ରେ BCE କୋଣ ହେଉଛି ବହିସ୍ଥ କୋଣ, ଆଉ ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାମାନେ ମେଜରମେଣ୍ଟ BCE କେମିତି ବାହାରିବ ନା ମେଜରମେଣ୍ଟ ଏ କୋଣ ପ୍ଲସ୍ ମେଜରମେଣ୍ଟ ABC କୋଣ। ଦେଖ, ଦୁଇଟା କୋଣ ମିଶିଲା ବେଳକୁ ଏଇ ବଡ଼ କୋଣଟା ବାହାରୁଛି। ତାମାନେ ଏ କୋଣ ଠାରୁ ଏଇ କୋଣଟା ବଡ଼ ହେବ କି ନାହିଁ? BCE କୋଣଟା ଏ କୋଣ ଠାରୁ ବଡ଼ ହେବ କି ନାହିଁ? ଏ ଯେଉଁ ଏକ୍ଜାମ୍ପଲଟା ମୁଁ ଦେଲି ସେଇ ହିସାବରେ ବୁଝାଅ, ବୁଝିପାରୁଛ ନା? ମାନେ ଏ କୋଣ ଠାରୁ ଏଇ ଯେଉଁ BCE କୋଣଟା ବଡ଼ ହେବ। ତମେ ଲେଖିପାରିବା ମେଜରମେଣ୍ଟ BCE କୋଣ is greater than measurement A। ତ ୟାକୁ ଦିଅ ଇକ୍ୱେସନ୍ 2। ଏବେ ଇକ୍ୱେସନ୍ 1 ସାଙ୍ଗରେ ଇକ୍ୱେସନ୍ 2 କୁ ମିଶେଇ ଦିଅ, ତମ ଆନ୍ସର ତମେ ପାଇଯିବ। ବାଁ ପାଖ ସାଙ୍ଗକୁ ବାଁ ପାଖ ମିଶେଇବ, ଡାହାଣ ପାଖ ସାଙ୍ଗକୁ ଡାହାଣ ପାଖ ମିଶେଇବ। ଏମିତି ଲେଖ, equation 1 plus equation 2 this implies that equation 1 ରେ ଲେଖ measurement DBC plus measurement BCE, ପକା measurement BCE is greater than, ଏପଟେ ଅଛି ମେଜରମେଣ୍ଟ ଏ, ଏପଟେ ବି ଅଛି ମେଜରମେଣ୍ଟ ଏ, ମିଶାଅ measurement A plus measurement A। କେତେଟା ମେଜରମେଣ୍ଟ ହେଇଗଲା ଏଠି? ହଁ, ତ ଆମର ବାହାରିବ measurement DBC plus measurement BCE is greater than 2 measurement A। ଏଇଟା ହିଁ ତ ପ୍ରମାଣ କରତେ କହିଥିଲା, ବ୍ରାକେଟରେ ଲେଖିବ ପ୍ରୁଭଡ, ମାନେ ଆମେ ପ୍ରମାଣ କରିଦେଲେ ହେଲା। ବୁଝିପାରୁଛ ନା? ଚାଲ ଆଗକୁ ଯିବା। ଆଉ ଗୋଟେ ଅଛି, ଲାଷ୍ଟ କ୍ୱେଶ୍ଚନ୍ ଅଛି, 20 ନମ୍ବର। 19 ନମ୍ବର ପ୍ରଶ୍ନର ଉତ୍ତରକୁ ମୁଁ ଲିଭେଇ ଦେଉଛି। ବୁଝୁଥିବ ସମସ୍ତେ ଭଲ ଭାବରେ, ଯିଏ ବୁଝି ନ ପାରିବ ମୋତେ ପଚାରିବ ସେଇଠି। ତ 20 ନମ୍ବର ପ୍ରଶ୍ନ ଅଛି ଆମ ପାଖରେ ଯେ ତ୍ରିଭୁଜ ABC ରେ ଏ କୋଣ ସମାନ ବି କୋଣ ପ୍ଲସ୍ ସି କୋଣ, ଆଉ ବି କୋଣ ସମାନ 2 ମେଜରମେଣ୍ଟ ସି କୋଣ ହେଲେ କୋଣ ତ୍ରୟର ପରିମାଣ ସ୍ଥିର କର। ଦେଖ କେମିତି କହିଛି, ତ୍ରିଭୁଜ ABC ରେ କହୁଛି ଯେ ଏ କୋଣ ସମାନ ବି କୋଣ ପ୍ଲସ୍ ସି କୋଣ। ପୁଣି କହୁଛି, ପୁଣି ଏତିକିରେ ଅଟକି ଯାଉନି, ପୁଣି କହୁଛି ଯେ ବି କୋଣ ସମାନ 2 ମେଜରମେଣ୍ଟ ସି କୋଣ, ବି କୋଣ ସମାନ 2 ମେଜରମେଣ୍ଟ ସି କୋଣ। ବୁଝିପାରିଲ? ତ ବର୍ତ୍ତମାନ ଏଇଟାକୁ ଇକ୍ୱେସନ୍ 1 ଧରିନିଅ। ସେ ତମକୁ କ'ଣ କହୁଛି? କହୁଛି ଯେ measurement A equal to measurement B plus measurement C। କିନ୍ତୁ ମେଜରମେଣ୍ଟ ବି ଜାଗାରେ ମୁଁ କେତେ ଲେଖିପାରିବି? 2 measurement C। ତ ମୁଁ ପକେଇବି measurement A equal to 2 measurement C plus measurement C। ତ ତମେ ପାଇବ ମେଜରମେଣ୍ଟ A equal to କେତେଟା ମେଜରମେଣ୍ଟ ସି ହେଇଗଲାଣି? 2 ମେଜରମେଣ୍ଟ ସି ଆଉ ଗୋଟେ ମେଜରମେଣ୍ଟ ସି, କେତେଟା ମେଜରମେଣ୍ଟ ସି? 3 ମେଜରମେଣ୍ଟ ସି। ବୁଝିହେଲା? ତ ଏଠି ବି କୋଣର ପରିମାଣ ବାହାରିଲା 2 ମେଜରମେଣ୍ଟ ସି, ଏ କୋଣର ପରିମାଣ ବାହାରିଲା 3 ମେଜରମେଣ୍ଟ ସି। କିନ୍ତୁ ଏବେ ତମେ ଜାଣିଛ ଯେ ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି କେତେ? 180 ଡିଗ୍ରୀ। ପକାଅ, ତ୍ରିଭୁଜ ABC ରେ measurement A plus measurement B plus measurement C equal to 180 degree। ଆଚ୍ଛା, ମେଜରମେଣ୍ଟ ଏ ଜାଗାରେ ପକେଇମି କେତେ? 3 measurement C। Measurement B ଜାଗାରେ ପକେଇମି କେତେ? 2 measurement C plus measurement C equal to 180 degree। କେତେଟା ମେଜରମେଣ୍ଟ ସି ହେଇଗଲା ଏପଟେ? 6 measurement C equal to 180 degree। ଛଅଟା ଏପଟେ ଗୁଣ ନେଇକି ଚାରି ପାଖ ଗଲେ ହରଣ ହେଇଯିବ, 30 ଡିଗ୍ରୀ ବାହାରିବ। ତ ମେଜରମେଣ୍ଟ ସି ବାହାରିବ ତୁମର 30 ଡିଗ୍ରୀ। ବୁଝିପାରିଲ ନା? ଏବେ ମେଜରମେଣ୍ଟ ବି କେତେ ବାହାରିବ? 2 ଇଣ୍ଟୁ 30 ଡିଗ୍ରୀ, 60 ଡିଗ୍ରୀ ବାହାରିଗଲା ମେଜରମେଣ୍ଟ ବି। ମେଜରମେଣ୍ଟ ଏ କେତେ ବାହାରିବ? 3 ଇଣ୍ଟୁ 30 ଡିଗ୍ରୀ, 90 ଡିଗ୍ରୀ ବାହାରିଗଲା। ଏ ବାହାରିଗଲା, ବି ବାହାରିଗଲା, ସି ବାହାରିଗଲା। ବୁଝିପାରିଲ ନା ନାହିଁ? ତ ଆଜି ପାଇଁ ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ।